ଖାଲି ଗୋପାଳ ଦାସକୁ ଆଖି ଆଗରେ ରଖିଲେ ହବନି। ଏଇଟା ଗୋଟେ ଛୋଟ ଘଟଣା ନୁହଁ, ଗୋଟେ ବଡ଼ ଘଟଣା। ଗୋଟେ କ୍ୟାବିନେଟ୍ ମିନିଷ୍ଟର, ଗୋଟେ ବଡ଼ ଶିଳ୍ପପତି, ବିଜନେସମ୍ୟାନ୍, ତାକୁ ବିରାଟ ଆକାରରେ ଚକ୍ରାନ୍ତ କରି କରାହେଇଛି। ତା ନହେଲେ ଲୋକଙ୍କ ଆଗରେ ଗୋଟେ ପୋଲିସ ଜରିଆରେ ଗୁଳି କରି ହତ୍ୟା କରାଯାଇଥାନ୍ତା। ଶସ୍ତା କଥା ନୁହେଁ ଏ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି। ଆମେ ଦାବି କଲା ପରେ ଆପଣମାନଙ୍କ ଜରିଆରେ ଜଣେ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କୁ, ହାଇକୋର୍ଟ ଜଜଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି। ସିଏ ପୁଙ୍ଖାନୁପୁଙ୍ଖ ଏଥିରେ ବଡ଼ ବ୍ୟବସାୟୀ ଅଛନ୍ତି, ମାଇନିଂ ବ୍ୟବସାୟୀ ଅଛନ୍ତି, କୋଇଲା, ଲୁହା ପଥର ଏ ଯୋଉ ଇଣ୍ଡଷ୍ଟ୍ରି ସେଠି ହେଇଛି, ବିଜନେସମ୍ୟାନ ମାନେ ଏକାଠି ହେଇଛନ୍ତି। ବଡ଼ ଧରଣର ଘଟଣା ଇଏ। ଆକୁ ଇଜିଲି ମୁଖ୍ୟମନ୍ତ୍ରୀ ନେବା ଦରକାର ଉଚିତ ନୁହଁ କି ଦାସ ଜଷ୍ଟିସ ନେବା ଉଚିତ ନୁହଁ। ପ୍ରକୃତ ତଥ୍ୟ କାଢ଼, କିଏ ସେଥିରେ ଇନଭଲଭ ଧର, ପନିଶମେଣ୍ଟ ଦିଅ। ଭବିଷ୍ୟତରେ ଯେମିତି ଏମିତି ଦିନ ଦ୍ୱିପହରେ ଲୋକଙ୍କ ଆଗରେ ଗୁଳି ନ ହୁଏ। ପୁରା ବ୍ୟବସାୟିକ ଶତ୍ରୁତା, ଏଥିରେ ଅନ୍ୟ କିଛି ନାହିଁ, ବ୍ୟବସାୟିକ ଶତ୍ରୁତା। ତା ନହେଲେ ଏ ଲୋକଟା ଯେ ଏସ୍ଆଇ ଜଣେ ଭଦ୍ରଲୋକ, 10 ଥର ଆୱାର୍ଡ ପାଇଛି, ସମସ୍ତେ କହୁଛନ୍ତି ଭଲ ଲୋକ, ସେଇଭଳିଆ ତା ମୁଣ୍ଡରେ କିଛି ପରେ ବଡ଼ ବ୍ୟବସାୟୀମାନେ କିଛି କରିଛନ୍ତି, ସେ କ୍ରାକ୍ ହେଇକି ଗୁଳି କରିଛି। ଏଥିରେ ବଡ଼ ଷଡ଼ଯନ୍ତ୍ର ଅଛି, ବ୍ୟବସାୟିକ ଷଡ଼ଯନ୍ତ୍ର ଅଛି।